ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ସୋୟାବିନ୍ ବଡ଼ିର ତରକାରୀ ତିଆରି କରିବା। ସେଥିପାଇଁ ମୁଁ 200 ଗ୍ରାମର ସୋୟାବିନ୍ ନେଇଛି। ତରକାରୀ ପାଇଁ ପରଫେକ୍ଟ ସାଇଜ୍ ଅଛି। ତାକୁ ଆମେ ନେଇକି ପାଣିରେ ଭିଜେଇ ଦେବା। ମୁଁ ଆଗରୁ କଢ଼େଇରେ ଗରମ କରିଥିଲି ପାଣିଟା, ପାଣି ବି ଗରମ ହେଇଗଲାଣି। ସେଥିରେ ଆମେ ସୋୟାବିନ୍କୁ 200 ଗ୍ରାମ ସୋୟାବିନ୍କୁ ପକାଇଦେବା। ଗରମ ପାଣିରେ ପକାଇଲେ କ'ଣ ହେବ ନା ସେଇଟା ସଫ୍ଟ ହେଇଯିବ ପୁରା। ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ହାଫ୍ ଚାମଚରୁ କମ୍ ଲୁଣ ପକାଇବା ଆମେ ସେଥିରେ, କାରଣ ଲୁଣ ପକାଇବା ଦ୍ୱାରା ସେ ଯେଉଁ ଗରମ ପାଣିରେ ଖାଲି ପାଣିଟା ସେ ସୋକ୍ କରିଥାନ୍ତା, ସେ ଲୁଣଟା ମେଲ୍ଟ ହେଇକି ସେଥିରେ ଲୁଣ ପାଣିଟାକୁ ସେ ସୋକ୍ କରିବ, ତେଣୁକରି ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆମେ ଦେଖନ୍ତୁ ପୁରା ମାନେ ଯେତେବେଳେ ଭିଜିଗଲାଣି ସେ ଗରମ ପାଣିରେ, ସେ ଆହୁରି ତା ସାଇଜ୍ ଗୁଡ଼ା କେତେ ବଡ଼ ବଡ଼ ବି ହେଇଗଲାଣି। ଆମର ସୋୟାବିନ୍ଟା ପୁରା ସିଝିଗଲାଣି, ପୁରା ସେଥିରେ ନରମ ହେଇଗଲାଣି। ପୁରା ନରମ କରିବେନି, ହାଫ୍ ନରମ, ମାନେ ଅଳ୍ପ ଟିକେ ନରମ କରିକି ତାକୁ ଏଥର ଆମେ ଛାଣିଦେବା। ଦେଖନ୍ତୁ, ମୁଁ ତାଟିଆକୁ ଛାଣି ଦେଇଛି, ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଥଣ୍ଡା ତ ହେଇଗଲାଣି, ତାକୁ ଆମେ ଚିପୁଡ଼ି ଦେବା। ପୁରା ଟାଣ କରି ଚିପୁଡ଼ିବେନି, ଅଳ୍ପ ହାଲକା କରି ତାକୁ ଚିପୁଡ଼ିବେ। ଦେଖନ୍ତୁ, ପାଣି କେତେ ବାହାରିଲାଣି। କାରଣ ସେଇଟା ଟିକେ ନରମ ପାଣି ଟିକେ ରହିବାଟା ବି ଦରକାର। ପୁରା ଚିପୁଡ଼ି ଦେଲା ଭଲ ହେବନି, ତେଣୁ ଅଳ୍ପ ରଖିବା। ଏବେ ମୁଁ କଢ଼େଇ ଗରମ କରିକି ସେଥିରେ ଆମେ ସୋରିଷ ତେଲ ପକାଇଦେବା। ଆପଣମାନେ ଚାହିଁଲେ ରିଫାଇନରେ ବି କରିପାରିବେ, କିନ୍ତୁ ମୁଁ ସୋରିଷ ତେଲରେ କରିଛି। ମୋ ତେଲଟା ବି ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ ସୋୟାବିନ୍ ଆମେ ଚିପୁଡ଼ିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇ ଦେଇକି ଭାଜିବା। ହାଇ ଫ୍ଲେମ୍ରେ ଭାଜିବା ସୋୟାବିନ୍ଟାକୁ। ଦେଖନ୍ତୁ, ଆମର ତ ହେଇ ଆସିଲାଣି। ପୁରା କଡ଼ା କରି ଭାଜିବାନି, ହାଲକା ଉପରେ ଆମେ ଭାଜିବା ତାକୁ। ଆମର ତ ସୋୟାବିନ୍ଟା ହେଇଗଲାଣି, ଏଥର ତାକୁ ଆମେ କାଢ଼ିଦେବା। ଏଇଭଳିଆ ଭାଜିବେ, ବେଶୀ କଡ଼ା କରିବେନି। ଏବେ କଢ଼େଇରେ ଆମେ ସୋରିଷ ତେଲ ଦେଇଦେବା। ସେଥିରେ ତେଜପତ୍ର 2ଟା ଦେବା। ତେଲଟା ଆମର ବି ଗରମ ହେଇଗଲାଣି, ତେଜପତ୍ର 2ଟା ଦେଇଦେବା। ଡାଲଚିନି 2 ଖଣ୍ଡ ଦେଇଦେବା, ଗୁଜୁରାତି 2ଟା ପକାଇବା। ଗୋଲମରିଚ 5ଟା ପକାଇଦେବା, ଲବଙ୍ଗ 4ଟା ପକାଇଦେବା। ତାକୁ ଆମେ ଭାଜିଦେବା। ଗୋଟା ମସଲା ସେ ଭାଜିଗଲେ ତାର ଅଲଗା ଟେଷ୍ଟ, ତାର ଗୋଟେ ବହୁତ ବଢ଼ିଆ ଆସେ ଗୋଟା ମସଲାର। ସେଥିରେ ଜିରା ପକାଇଦେବା। ଜିରା ବି ଆମର ଭାଜି ହେଇଗଲାଣି, ଘାଣ୍ଟି ଦେବା ଟିକେ। ପିଆଜ ମୁଁ ଗୋଟେ କାଟିକି ରଖିଛି ଛୋଟ ଛୋଟ କରିକି, ସେଥିରେ ଆମେ ପକାଇ ଦେଇ ତାକୁ ଭାଜିଦେବା। ଦେଖନ୍ତୁ, ପିଆଜଟା ବି ଆମର ଇଏ ତାକୁ ଖଡ଼ିକା ମାରିଦେଲେ ସେଗୁଡ଼ାକ ଛାଡ଼ିଯିବ, ଯେଉଁଗୁଡ଼ାକ ସବୁ ରହିଛି ଲାଗି ତା ଭୁଣ୍ଡି ଦେହରେ ଛାଡ଼ିଯିବ। ସେଥିରେ ଭଲଟେ ଆମେ ତା ପିଆଜଟା ଭାଜିଦେବା ଆମେ ତାକୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୋଟା ରସୁଣ ମୁଁ ପାଖୁଡ଼ା ଛଡ଼େଇକି ରଖିଛି, ତାକୁ ମୁଁ କାଟି ଦେଇଛି ଫାଳ ଫାଳ କରି, ତାକୁ ଆମେ ପକାଇବା।
ନା ଏଥିରେ ମସଲା ବାଟିବାର ଝିଞ୍ଝଟ ନା କିଛି ଟେନସନ୍ କିଛି ଅଛି। ଗୋଟା ମସଲା ଦେଇକି ଆଜି ଆମେ ସୋୟାବିନ୍ ତରକାରୀ କରିବା। ରସୁଣ ଟିକେ ଭାଜିଦେବା। ମୁଁ ଅଦା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଆମେ ପକାଇ ଦେଇକି ଭାଜିବା। ଆଜି କିଛି ବଟା ବଟି ମସଲାର କିଛି ଟେନସନ୍ ନାହିଁ, ସବୁ ଗୋଟା ମସଲାରେ ଆଜି ଆମେ ରାନ୍ଧିବା। ଆଜି ସୋୟାବିନ୍ ଟେଷ୍ଟ ଦେଖି ପୁରା ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଟିକେ ଘାଣ୍ଟି ଦେବା ଟିକେ ତାକୁ ଭଲରେ, କାରଣ ଆମର ପିଆଜ ବି ହେଇ ଆସିଲାଣି, ରସୁଣ ବି ପକାଇ ଦେଇଥିଲେ, ସେଠି ଭାଜି ହେଉଛି। ମୁଁ ଗୋଟେ ଟମାଟର ପୁରା ସରୁ ସରୁ କାଟିକି ରଖିଛି, ତାକୁ ଆମେ ପକାଇକି ଭାଜିବା ଏଥିରେ। ସେଥିରେ ଆମେ ଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, କସୁରୀ ମେଥି ତାକୁ ଆମେ ପକାଇ ତାକୁ ଆମେ ଘାଣ୍ଟି ଦେବା ଭଲ ଭାବରେ। ଯେମିତି ତଳେ ନ ଲାଗିବ ସେଇଭଳି ଆମେ ଘାଣ୍ଟି ଦେବା, ତଳେ ଲାଗିବାକୁ ଦେବାନି, ନହେଲେ ପୋଡ଼ିଯିବ ଯଦି ତରକାରୀର ଟେଷ୍ଟ ଚାଲିଯିବ। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲୁଣ ଗୋଟେ ଚାମଚ ଦେଇଦେବା, ମାନେ ସ୍ୱାଦ ଅନୁଯାୟୀ ଲୁଣ, ତରକାରୀରେ ଯେତିକି ଦରକାର ଲୁଣଟା ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆମ ମସଲାଟା ବି ତରକାରୀ ଦେହରେ ଟମାଟୋଟା ବି ମେଲ୍ଟ ହେବାକୁ ବସିଲାଣି ମସଲାଟା କଷିବାରୁ। ଟିକେ ଚାପିଦେବା ଟିକେ ଟମାଟର, ଗୋଟେ ମସଲାଟା ଟିକେ ଭଲରେ କଷିଦେବା। ତା ଶୁଖିଲା ହେଇଗଲାଣି, ତା ଦେହରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଟିକେ ଗୋଳେଇ ଦେବା ତାକୁ। ଭଲରେ ଘାଣ୍ଟି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ମସଲାଟା ଆମର ଫୁଟିଲାଣି, ଟିକେ ଖଡ଼ିକା ଟିକେ ଚାପିଦେବା ଟିକେ ଖଡ଼ିକାରେ ଟମାଟୋ ରସୁଣ। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସିଲାଣି। ସେଥିରେ ଆଳୁ, କଞ୍ଚା ଆଳୁ ମୁଁ କାଟିକି ରଖିଛି ଦୁଇଟା, ତାକୁ ଆମେ ପକାଇଦେବା, ଘାଣ୍ଟି ଦେବା ଟିକେ ତାକୁ ଆମେ ମସଲା ସହିତ। ଆମ ମସଲାରୁ ବି ପାଣି ଏଇନା ଅଛି ଆମର, ଆଳୁ ପକାଇଦେବା, ଗୋଳେଇ ଦେଲେ ଭଲ ଭାବରେ। ଦେଖନ୍ତୁ, ପାଣିଟା କେମିତି ବାହାରିଲାଣି। ତାକୁ ଆମେ ଘୋଡ଼େଇ ଦେବା, ଧିମି ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ଆଳୁଟା ବି ସିଝି ଆସିଲାଣି, ପାଣି ବି ମସଲାରୁ ମରିଯାଇଛି। ଆମେ ଆଳୁଟା ଭାଜିନେ, ବିନା ଆଳୁ ଭଜାରେ, ବିନା ମସଲା ବଟାରେ। ଦେଖନ୍ତୁ, ଆମ ଆଳୁଟା ତ କେତେ ସିଝିଗଲାଣି। ଆଜି ତରକାରୀଟା କରିବେ, ଏତେ ସୁନ୍ଦର ଲାଗିବ, କରିକିରି ଖାଇବେ ଆପଣମାନେ ଘରେ। ଆମେ ଆଉ ଟିକେ ଏଥିରେ ପାଣି ଦେଇଦେବା। ଆମେ ତାକୁ ଟିକେ ଭଲ ଟିକେ ଘାଣ୍ଟି ଦେବା ଆମେ ତାକୁ। ପାଣି ଦେଇଦେବା। ଅଳ୍ପ ଟିକେ ସିଝିଥିଲା, ଆଉ ଟିକେ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ପାଣି ଦେଇକି ଆମେ ଟିକେ ଘାଣ୍ଟି ଦେବା ତାକୁ ଟିକେ।
ଆମେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ପାଇଁ ଯେତିକି ଦରକାର ପାଣି ସେତିକି ଏକାଥରେ ଦେଇ ଦେଇକିରି, ଆପଣମାନେ ଯଦି ଭାତ ଖାଆନ୍ତି ଅଧିକ ପାଣି ଟିକେ ଦେବେ ଝୋଳ ରଖିବା ପାଇଁ। ଯଦି ରୁଟି ଫୁଟି ଖାଉଥିବେ କିଛି ଜଳଖିଆ ଉପରେ, ସେଥିରେ କମ୍ ପାଣି ଦେବେ ତରକାରୀ ପାଇଁ। ତାକୁ ଆମେ ଘୋଡ଼େଇ ଦେଇକି ଛାଡ଼ିଦେବା ଫୁଟି ସିଝିବା ପାଇଁକି। ଦେଖନ୍ତୁ, ଆମର ତ ଫୁଟିଗଲାଣି। ତାକୁ ଟିକେ ଆମେ ଭଲରେ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ବି ତେଲ ଛାଡ଼ି ଦେଇଛି, ଭଲରେ ବି କଷି ହେଇଯାଇଛି। ଯେଉଁ ସୋୟାବିନ୍ ଆମେ ଭାଜିକି ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଦେଇଦେଇ ତାକୁ ଆମେ ଘାଣ୍ଟି ଦେବା। ଆମେ ତ ଘାଣ୍ଟି ଦେଲେଣି, ତ ତାକୁ ଆମେ ଘୋଡ଼େଇ ଦେବା। ସୋୟାବିନ୍ଟା ବି କଷିବା ପାଇଁ ସେଥିରେ ଛାଡ଼ିଦେବା। ଢାଙ୍କୁଣୀ ଦେଇ ଦେଇକି ସିଝିବା ପାଇଁ ଛାଡ଼ିଦେବା ଭଲରେ। ଦେଖନ୍ତୁ, ଆମ ସୋୟାବିନ୍ଟା ବି ସିଝିଗଲାଣି, ସେଥିରେ ପୁରା ଭଲରେ ମସଲା ସାଙ୍ଗରେ ମିଶେଇକି କଷି ହେଇଯାଇଛି। ଆମେ ଏଠି ତାକୁ ଘାଣ୍ଟି ଦେବା। ଆଳୁ ବି ସିଝି ଯାଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଆହୁରି ବି ପାଣି କମ୍ କରିକି, ଦରକାର ଯଦି ଝୋଳ କମ୍, ପାଣି ବି ଆହୁରି ବି କମ୍ କରିପାରିବେ। ଆମ ତରକାରୀଟା ତ ଏଥର ପୁରା ହେଇଗଲାଣି ପୁରା। ସେଥିରେ ଗରମ ମସଲା ଟିକେ ପକାଇଦେବା ଆମେ ଗୋଟେ ଚାମଚ। ଧନିଆ ପତ୍ର ପକାଇଦେବା। କେତେ ସୁନ୍ଦର ଦେଖାଯାଉଛି ତରକାରୀଟା ଆମର ଦେଖନ୍ତୁ। ତାକୁ ଆମେ ଟିକେ ଘାଣ୍ଟି ଦେବା ତାକୁ। ଆମ ତରକାରୀଟା ତ ରେଡ଼ି ହେଇଗଲାଣି। ପରଫେକ୍ଟ ସବୁ ସିଝିଛି, ନା ମସଲା ବଟାର ଟେନସନ୍ ନା କିଛି, କିନ୍ତୁ ତରକାରୀଟା ବହୁତ ଟେଷ୍ଟ। ଆପଣମାନେ ତ ସବୁବେଳେ ବାଟିକିରି କରୁଛନ୍ତି, ଆଜି ନ ବାଟିକିରି କରନ୍ତୁ ଗୋଟା ମସଲାରେ, ଦେଖି କେତେ ସୁନ୍ଦର ଲାଗିବ। ସେଥିରେ କଞ୍ଚା ଲଙ୍କା 2ଟା ପକାଇଦେବା। କଞ୍ଚା ଲଙ୍କାର ତାର ସ୍ୱାଦରେ ବି ବହୁତ ବଢ଼ିଆ ଆସେ। ପକାଇଦେଇ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା ଟିକେ। ଏଥର ଆମ ତରକାରୀଟା ରେଡ଼ି ହେଇଗଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମ ତରକାରୀ ଏଥର ରେଡ଼ି ହେଇଗଲା। ଆପଣମାନେ ଭାତରେ, ରୁଟିରେ ଯେଉଁଥିରେ ପାରିବେ ସେଥିରେ ଖାଇପାରିବେ ତରକାରୀକୁ।